ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ଆରମ୍ଭ କରିବେ ନିର୍ବାଚନ ପ୍ରଚାର। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ବେଶ୍ ଉତ୍ସାହିତ। ସାଲେପୁରଠାରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେବା ପାଇଁ ବାହାରିଲେ କଂଗ୍ରେସ ନେତା ଏବଂ କର୍ମୀମାନେ। ଧର୍ମଶାଳାର ବରିଷ୍ଠ କଂଗ୍ରେସ ନେତା ତଥା ବିଧାନସଭା ପ୍ରାର୍ଥୀ କିଷାନ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସାଲେପୁର ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଦଳର ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏହି ନିର୍ବାଚନୀ ସଭାରେ ଯାଜପୁର ଜିଲ୍ଲାର ବିଭିନ୍ନ ବିଧାନସଭା କ୍ଷେତ୍ରରୁ ଶହ ଶହ କଂଗ୍ରେସ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆମେ ପ୍ରତ୍ୟେକ ପଞ୍ଚାୟତରୁ ଚେଷ୍ଟା କରୁଛୁ ଆମର ଯେଉଁମାନେ ଯୋଦ୍ଧା କର୍ମୀ ଭାଇମାନଙ୍କୁ ନେଇ ସେଇ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ବର୍ତ୍ତମାନ ଏ ସଫଳତା ନିଶ୍ଚିତ ଭାବରେ ହେବ। ଆଗାମୀ ନିର୍ବାଚନରେ କିଭଳି ଭାବରେ ସମ୍ମାନୀୟ ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର 9ରୁ 90 ନାରା ସଫଳ ହେବ, ଏ ଶପଥ ଧର୍ମଶାଳା କଂଗ୍ରେସ ନେଇଛି। ଆପଣମାନଙ୍କ ପାଖରେ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଧର୍ମଶାଳାରେ ଯେଉଁଭଳି ଭାବରେ ଏଠି ବିଜେପି ବିଜେଡ଼ି ମେଣ୍ଟ କରି କେବଳ ପଥର ଖାଦାନରୁ ଚୋରି କରି ପଇସା ଏଠି ଖର୍ଚ୍ଚ କରି ଭାବିଛନ୍ତି ଏଠି ଧର୍ମଶାଳାରେ ତାଙ୍କର ପ୍ରଭାବ ରଖିବେ। କିନ୍ତୁ ଏ କଥା ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ପ୍ରଭାବ କିଛି କାମ କରିବନି। ଆମେ ନିମିତ୍ତ ମାତ୍ର। ଧର୍ମଶାଳାର ଜନସାଧାରଣ ଆଗାମୀ ନିର୍ବାଚନରେ ଦେଖିବେ, ଉଚିତ ଜବାବ ଦେବେ। ଏ ନିର୍ବାଚନ ଆମେ ନିମିତ୍ତ ମାତ୍ର। ଏ ନିର୍ବାଚନ ଧର୍ମଶାଳା ଜନସାଧାରଣର, ଧର୍ମଶାଳା କଂଗ୍ରେସ କମିଟିର। ସେଥିପାଇଁ ଇଏ ନିର୍ବାଚନ କଥା ମୁଁ ଆପଣମାନଙ୍କୁ କହିଲି। ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ଜୟଯୁକ୍ତ ହେବ, ଏହି କଥା ଆପଣମାନଙ୍କ ପାଖରେ।